ଶୂନ୍ୟ ରଥଯାତ୍ରା ନୀତିକାନ୍ତ ଉପରେ ଫୋକସ୍। ବାଡ଼ଗ୍ରାହୀ ସହ ଆଲୋଚନା କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷା, ସମୟରେ ନୀତି, ଶୃଙ୍ଖଳିତ ପହଣ୍ଡି ଉପରେ ଗୁରୁତ୍ୱ। ରଥରେ ବାରଣ ରହିବ ମୋବାଇଲ ଫୋନ୍। ଏଥର ରଥଯାତ୍ରାରେ ଶୃଙ୍ଖଳିତ ପହଣ୍ଡି ଉପରେ ଗୁରୁତ୍ୱ। ଶ୍ରୀଗୁଣ୍ଡିଚା ବିଜେ, ଆଡ଼ପ ପହଣ୍ଡି, ନୀଳାଦ୍ରି ବିଜେ ନୀତିରେ ପହଣ୍ଡି ହେବ ଶୃଙ୍ଖଳିତ। ରଥରେ ବାରଣ ରହିବ ମୋବାଇଲ ଫୋନ୍। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଉପରେ ସର୍ବାଧିକ ଫୋକସ୍। ବ୍ୟକ୍ତିଗତ ମନମାଳିନ୍ୟଠାରୁ ଉର୍ଦ୍ଧ୍ୱରେ ରହି ମହାପ୍ରଭୁଙ୍କ ନୀତି କରିବେ ସେବକ। ଆସନ୍ତା 21 ତାରିଖରେ ଛତିଶା ନିଯୋଗ ନୀତି ନିର୍ଘଣ୍ଟ ପୂର୍ବରୁ ଦଇତାପତି ଓ ପୂଜାପଣ୍ଡାଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଗତ ବର୍ଷର ପହଣ୍ଡି ଅଘଟଣ ଏଡ଼ାଇବା ପାଇଁ ହୋଇଛି ଷ୍ଟ୍ରାଟେଜି।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ନୀତିଗତି, ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଏସବୁ ଯେତେ ଯାହା ନୀତି, ସେଇ ନୀତି ଉପରେ ଆଲୋଚନା ହେଲା। ଯାହା ସେ ଟାଇମ୍ ସବୁ ଠିକ୍ଠାକ୍ କରିଛନ୍ତି, କିଛି ଆଡ଼ଜଷ୍ଟମେଣ୍ଟ କରିବେ କି ଯାହା କରିବେ, ଠିକ୍ ଚାଲିବ କ'ଣ।
ଚୁମ୍ବକରେ ଆମେ ଆଜି ଆଲୋଚନା କରିଥିଲୁ କି କେମିତି ଯେଉଁ ପହଣ୍ଡି ଶୃଙ୍ଖଳା ଅଛି, ତା ଦେହରେ ବିଭିନ୍ନ ଆସ୍ପେକ୍ଟସ୍ ଅଛି କି କେମିତି ଆମର ମେନ୍ ହେଲା ଫୋନ୍କୁ ବାରଣ କରିବା, ତା ଦେହରେ ଦରକାରରୁ ବେଶୀ ସଂଖ୍ୟାରେ କେମିତି ଆମର ମେମ୍ବର୍ସ ନ ରହିବେ ଏବଂ ପହଣ୍ଡିଟି କେମିତି ଶୃଙ୍ଖଳିତ ଭାବରେ, ମେନ୍ ହେଲା ଦିଅଙ୍କର ଶ୍ରୀଅଙ୍ଗ କେମିତି ସୁରକ୍ଷିତ ରହିବ ଏବଂ ଯେଉଁ ପହଣ୍ଡିର କମ୍ପ୍ଲିଟ୍ ପ୍ରକ୍ରିୟାଟି ଅଛି କେମିତି ଠିକ୍ ଭାବରେ ହେବ, ଏସବୁ ରହିବ ମୁଖ୍ୟ ବିନ୍ଦୁ ରହିଛି, ଯାହା ଉପରେ କି ଆମର ଆଗାମୀ ଛତିଶା ନିଯୋଗରେ ବି ଆଲୋଚନା ହେବ।
ଆସନ୍ତା 9 ତାରିଖ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତି ସେବକଙ୍କ ରହିବ ସେବା। ପୂଜାପଣ୍ଡା ସେବକମାନେ ନିୟମିତ ଭଳି ମୁଖ୍ୟ ପୂଜା ଦାୟିତ୍ୱରେ ରହିବେ। ତେଣୁ ଉପମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର କମାଣ୍ଡରଙ୍କ ଉପସ୍ଥିତିରେ ପୂଜାପଣ୍ଡା ନିଯୋଗ ସହ ହୋଇଛି ଆଲୋଚନା। ସଠିକ୍ ସମୟରେ ଓ ଶୃଙ୍ଖଳିତ ଭାବେ ପୂଜା କରିବାକୁ ସହମତି ଦେଇଛି ନିଯୋଗ। ଜୁନ୍ 11 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଏହା ପରଠାରୁ ମହାପ୍ରଭୁଙ୍କର ଅଣସର ନୀତି ଅନୁଷ୍ଠିତ ହେବ। ଏହି ଗୁପ୍ତ ନୀତି ପ୍ରାୟ 16 ଦିନ ପର୍ଯ୍ୟନ୍ତ ଚଳିତ ବର୍ଷ ହେବାକୁ ଥିବାରୁ ଶୃଙ୍ଖଳିତ ଭାବେ ଏହି ନୀତିକୁ ସମ୍ପାଦନ କରିବା ପାଇଁ ହୋଇଛି ଆଲୋଚନା।
ଗତ ବର୍ଷ ଘଟଣା ଆଉ ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ସେଇଟା ପୁନରାବୃତ୍ତି କିପରି ଭାବରେ ନ ହୋଇପାରିବ ସେଇଟା ମଧ୍ୟ ଦାୟିତ୍ୱ ଦଇତାପତିମାନଙ୍କର, ବାଡ଼ଗ୍ରାହୀମାନଙ୍କର। ସେଇ ଦାୟିତ୍ୱ ସୁଚାରୁ ରୂପେ କରିବେ, ତୁଲେଇବେ, କିଛି ଅସୁବିଧା ନାହିଁ।
ଯାହା ଯାହା ବିଗତ ଦିନମାନଙ୍କରେ କିଛି ଅସୁବିଧା ଥିଲା, ସେ ଅସୁବିଧା ଗୁଡ଼ିକ ଆମେ ପରିପ୍ରକାଶ କରିଥିଲୁ ଏବଂ ଆଗାମୀ ରଥଯାତ୍ରା, ସ୍ନାନଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ ସେ ବିଷୟରେ ସବିଶେଷ ଆଲୋଚନା କରାଗଲା। ୟା ପରେ ବି ପୁଣି ଆହୁରି ଆଲୋଚନା କରାଯିବା ପାଇଁ ଦିନ ନିର୍ଘଣ୍ଟ କରି ହିଁ ସେ ଖବର ଦେଲେ, ପୁଣି ଆହୁରି ବି ଆଲୋଚନା କରାଯିବ।
ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ସୁରୁଖୁରୁରେ ସମାପନ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ପୂର୍ବରୁ ନୂତନ ପରିଚାଳନା କମିଟି ଗଠନ ନେଇ ଦାବି କରୁଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।